ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଧର୍ମେନ୍ଦ୍ର ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଆସିଛି ଟାଙ୍ଗୀ ଦୁର୍ଗା ପୂଜା ବୁଲିବାକୁ ଦଶହରାରେ। ମୋ ସାଙ୍ଗରେ ମାନସ ବି ଆସିଛି। ଆମେ ଦୁଇ ଜଣ ସାଙ୍ଗ ହେଇ ଆସିଛୁ ଦଶହରା ବୁଲିବାକୁ। ବିଶୁ ଆସିଛି, ବିଶୁ ଆରପଟ ସାଇଡ଼୍ ବୁଲୁଛି। ଏଠି ମୀନା ବଜାର ପଡ଼ୁଛି ଟାଙ୍ଗୀ ଦଶହରା ଯାତ୍ରାରେ। ଦେଖନ୍ତୁ, ଦୋକାନ ବଜାର ପ୍ରବଳ ହେଇଛି, ପୁରା ଲାଗିଛି, ସାଜସଜା ହେଇଛି। ରାବଣ ପୋଡ଼ି ବି କରାଯିବ ରାତିରେ ଅଛି, ସେମିତି ଆୟୋଜନ କରାଯାଇଛି। ବହୁତ ବଢ଼ିଆ ଲାଗୁଛି ବୁଲିବାକୁ। ବହୁତ ଦିନ ପରେ ଆସିଛି, ଦୀର୍ଘ 10-12 ବର୍ଷ ପରେ ଆସିଛି। ତ ଆପଣମାନେ ଆସନ୍ତୁ, ମୋ ସହିତ ବୁଲିବେ ଦଶହରା ଯାତ୍ରା, ଟାଙ୍ଗୀ ଯାତ୍ରା। ମୀନା ବଜାର ସବୁ ପଡ଼ୁଛି, ଦୋକାନ ବଜାର ଦେଖିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସବୁ ଯେଉଁ ଦୋକାନରେ ଦେଖୁଛନ୍ତି ଆପଣ, ଏସବୁ କେବଳ ଷ୍ଟେସନାରୀ ଆଇଟମ୍ ସବୁ ବିକା ହେଉଛି। ହରେକ ମାଲ ପଡ଼ିଛି। ତ ଫ୍ରେଣ୍ଡସ୍, ଏଇଠି ଛୋଟ ପିଲାମାନେ ଗାଡ଼ିରେ ବସି ଖେଳୁଛନ୍ତି। ଏଠି ଗୋଟେ ଜମ୍ପ ଅଛି, ମାନେ ପ୍ଲାଷ୍ଟିକ୍ର ନେଟ୍ ବନ୍ଧା ଜମ୍ପ ହେଉଛି। ଏଠି ମିକି ମାଉସୀରେ ଛୋଟ ପିଲାମାନେ ଖେଳି ଯେଉଁ ଉପରୁ ଚଢ଼ି ଖସୁଛନ୍ତି। ବହୁତ ଭଲ ଭଲ ଡେକୋରେସନ୍ ହେଇଛି ସବୁ। ଛୁଆଙ୍କ ପାଇଁ ଖେଳଣା ଦୋକାନ ବହୁତ ସଜା ଅଛି। ତ ଫ୍ରେଣ୍ଡସ୍, ଯାତ୍ରାର ଅଧା ବୁଲି ଆସିଲା ପରେ ଆମେ ଭାବିଲୁ ଆଇସ୍କ୍ରିମ୍ ଖାଇବୁ। ଗୋଟେ ଜାଗାରେ ଆଇସ୍କ୍ରିମ୍ ଖାଇଲୁ। ଚକୋବାର ଗୋଟେ ଥିଲା, ମାନସ ଖାଇଲା, ମୁଁ କପ୍ ଆଇସ୍କ୍ରିମ୍ ଖାଇ ଆଡ଼ଜଷ୍ଟ କରିଦେଲି। ଦୋକାନ ଭାଇ ବି ପୁରା ଖୁସି, ଯାହା ହଉ ମୋ କତିରେ ଦୁଇଟା କଷ୍ଟମର ଆଇସ୍କ୍ରିମ୍ ଖାଇଲେ। ତାପରେ ଆମେ ଚୁଇଁ ପାଇଁ ଗୋଟେ ବେଲୁନ୍ ଆଣିଲୁ, ବୋଉ କହିଥିଲା ଗୋଟେ ମିରର ଆଣିଲୁ। ତ ଏମିତି ବୁଲାବୁଲି ସାରିଲା ପରେ ରାବଣ ପୋଡ଼ି ହେଉଥିଲା, କିନ୍ତୁ ରାବଣ ପୋଡ଼ି ଦେଖିପାରିଲୁନୁ, ଘରେ କାମ ଥିଲା, ପଳେଇ ଆସିଲୁ, ବ୍ୟସ୍ତ ବି ଥିଲୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଏଠି କେବଳ କପ୍, ଫାଇବର ପ୍ଲେଟ୍, ଗ୍ଲାସ୍ ଆଇଟମ୍ ଯେତିକ ସବୁ ଅଛି, କାଚ ଆଇଟମ୍ ସବୁ ଏଇଠି ହିଁ ବିକା ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଥୁଆ ହେଇଛି, ସାଇଜ୍ ବଢ଼ିଆ ଲାଗୁଛି ଦେଖିବାକୁ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।